ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପଡ଼େ। ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ନାମ ଅନୁସାରେ ନାମିତ ଥିବାରୁ ଏହାକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଏହି ଦିନ ମାଆମାନେ ନିଜ ପିଲା ପରିବାରର ଶୁଭ ମନାସି ପ୍ରଭୁ ସୂର୍ଯ୍ୟଦେବଙ୍କୁ ବିଭିନ୍ନ ପ୍ରକାର ଭୋଗରାଗ ପୂଜାର୍ଚ୍ଚନା କରିଥାନ୍ତି। ସେଥିମଧ୍ୟରୁ ଘୁଡ଼ୁଘୁଡ଼ିଆ ତରକାରୀ ଅନ୍ୟତମ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସେଇ ଘୁଡ଼ୁଘୁଡ଼ିଆ ତରକାରୀର ରେସିପି, ଯାହାକୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଆଉ ହେଲ୍ଦି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ଘୁଡ଼ୁଘୁଡ଼ିଆ ତରକାରୀ ଅବା କେହି କେହି ଏହାକୁ ସୋମ୍ବର ଘାଣ୍ଟ ତରକାରୀ ମଧ୍ୟ କହିଥାନ୍ତି। ତ ସେଥିପାଇଁ ମୁଁ ଏଠି ନେଇଛି ଢେର ସାରା ପରିବା। ପରିବାରେ ମୁଁ ନେଇଛି ଫୁଲକୋବି 5ରୁ 6 ପାଖୁଡ଼ା, ଟିକେ ବଡ଼ ବଡ଼ ପିସେସ୍ କରି କାଟି ନେଇଛି। ତା ସହିତ ନେଇଛି ଗୋଟେ ମୂଳା, ଆଳୁ ମୁଁ 2ଟା ନେଇଛି, କଖାରୁ ନେଇଛି 200 ଗ୍ରାମର, ବିନ୍ସ ନେଇଛି, ସାରୁ ନେଇଛି, ଦେଶୀ ଆଳୁ ନେଇଛି। ସବୁତକ ପରିବାକୁ ଏଇଭଳି କ୍ୟୁବ୍ ସାଇଜ୍ କରି କାଟି ନେଇଛି। ସାରୁକୁ ଟିକେ ବଡ଼ ବଡ଼ ପିସେସ୍ କରି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପରିବାର କ୍ୱାଣ୍ଟିଟିକୁ ଏଠି କମ୍ ବେଶୀ କରିପାରନ୍ତି ଆଉ ଆପଣଙ୍କ ମନପସନ୍ଦର ପରିବା ବି ଦେଇପାରନ୍ତି। ଏଇଠି ଦେଖନ୍ତୁ, ମୁଁ ନେଇଛି 7ରୁ 8ଟି ଶିମ୍ବ, ତା ସହିତ 2ଟି ଟମାଟୋ, 100 ଗ୍ରାମର ଅମୃତଭଣ୍ଡା। କୁହାଯାଏ ଏଇ ରେସିପିରେ ଶିମ୍ବ ଆଉ ମୂଳା ନିହାତି ଦିଆଯାଏ, ତା ସହିତ ବାଇଗଣ ଦିଆଯାଏ ନାହିଁ। ତ ସେଇଥିପାଇଁ ମୁଁ ବାଇଗଣକୁ ଏଠି ସ୍କିପ୍ କରିନେଇଛି। ଏଠି ଦେଖନ୍ତୁ, ଶିମ୍ବତକ ପ୍ରଥମେ ଭଲ ଭାବରେ ଧୋଇ ନେଇଛି, ତାପରେ ଶିମ୍ବକୁ ମୁଁ ବାଛି ନେଉଛି। ଏଇଭଳି ପ୍ରଥମେ ଗୋଟେ ସାଇଡ଼ରୁ କଟ୍ କରିକି ତା ଲାସି ତକ ବାହାର କରିନେବା। ଲାସି ବାହାର କରିବା, ତାପରେ ଏମିତି କାଟି ନେବା। ଲାସି ନ ବାହାର କଲେ କ'ଣ ହେବ ନା, ଖାଇଲା ବେଳେ ପାଟିକୁ ସୂତା ଭଳି ଲାଗିବ। ଆଉ ଏଇଭଳି କାଟିକି ଆମେ ଦେଖିନେବା ଶିମ୍ବରେ ପୋକ ଲାଗିଛି କି ଭଲ ଅଛି। ତ ଏଇଭଳି କରିକି ମୁଁ ସବୁତକ ଶିମ୍ବ ଦେଖି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କଦଳୀ। କଦଳୀ କାଟିକି ଏଇଭଳି ପାଣିରେ ପକାଇ ନେଇଛି। ମୁଖ୍ୟତଃ 10 ପ୍ରକାର ପରିବା ଲାଗିଥାଏ ଘାଣ୍ଟ ତରକାରୀ ପାଇଁ, ତାଠୁ ଅଧିକା ପରିବା ମଧ୍ୟ ଆପଣ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଫାଳି ବୁଟ 100 ଗ୍ରାମର, ତା ସହିତ ମୁଁ ନେଇଛି 75 ଗ୍ରାମର ମଟର ଆଉ 100 ଗ୍ରାମର କାବୁଲି ଚଣା ବା ଛୋଲେ। ଏସବୁକୁ 5ରୁ 6 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ମୁଁ ଏବେ ଛାଣି ନେଇଛି। ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର ବସାଇ ନେଇଛି। ସେଥିରେ ଭିଜେଇକି ରଖିଥିବା କାବୁଲି ଚଣା, ମଟର ଆଉ ଫାଳି ବୁଟକୁ ଆଡ଼୍ କରିନେବା। ଏସବୁକୁ ଦେଇକି ଆବଶ୍ୟକ ଅନୁସାରେ ସିଝିବା ପାଇଁ ପାଣି ଦେଇଦେଉଛି। ଏବେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ପ୍ରେସର ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ 3ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଏ ସିଝିବା ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଇଥିପାଇଁ ମୁଁ ନେଇଛି 2 ଖଣ୍ଡ ଅଦା, ସ୍ୱାଦ ଅନୁସାରେ 2ଟି କଞ୍ଚା ଲଙ୍କା, ଆପଣମାନେ କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଦେଇନେବେ, ଗୋଟେ ଫାଳ ନଡ଼ିଆ, ନଡ଼ିଆକୁ ଏଭଳି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଅଳ୍ପ କିଛି ପାଣି ଦେଇକି ହାଲକା ଦରଦରା ପେଷ୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ହାଲକା ଦରଦରା ପେଷ୍ଟ କରିଛି, ଚିକଣ କରିକି ଆପଣମାନେ ବାଟିବେନି। ଏଇଭଳି ରହିଲେ ତରକାରୀରେ ତା ଟେଷ୍ଟ ଟେକ୍ସଚର୍ ବହୁତ ବଢ଼ିଆ ଲାଗିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏଇଠି ଆମର 3ଟି ସିଟି ଆସିଗଲାଣି, ତାକୁ କାଢ଼ିକି ମୁଁ ଥଣ୍ଡା କରିନେବି। ପୁଣି ସେ ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସାଇ ନେଉଛି। ହାଣ୍ଡିରେ ପ୍ରଥମେ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଘିଅ ହାଲକା ଟିକେ ଗରମ ହେଲା ପରେ ଧୋଇକି ରଖିଥିବା କୋବିକୁ ଆଡ଼୍ କରିନେବା। ଆପଣମାନେ ଯଦି କୋବି ନେଇଥିବେ, ଏମିତି ପ୍ରଥମେ ତାକୁ ଭାଜି ନେବେ। ଆପଣମାନେ ଏଇ ରେସିପିଟିକୁ ରିଫାଇନ୍ ଅଏଲ୍ରେ ମଧ୍ୟ ବନେଇ ପାରିବେ। ଯେହେତୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା, ସେଥିପାଇଁ ଘିଅରେ ଦେଲେ ଆର ଟେଷ୍ଟ ଭଲ ଲାଗିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। କୋବିକୁ ହାଲକା ଟିକେ ଭାଜିଦେବା, କୋବିର ଟିକେ କଞ୍ଚାଳିଆ ସ୍ମେଲ୍ ଯିବା ପାଇଁ। ଏବେ କୋବି ଆମର ହେଇଗଲାଣି, ତ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ସେଇ ହାଣ୍ଡିରେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଘିଅ ହାଲକା ଟିକେ ଗରମ ହେଲା ପରେ ସେଥିରେ ମୁଁ ଦେଉଛି 2ଟି ତେଜପତ୍ର। ତେଜପତ୍ର ଦେଲେ ତାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ତେଜପତ୍ର ଗରମ ହେଇଗଲାଣି, ତ ସେଥିରେ ମୁଁ ଦେଉଛି ଏବେ କାଟିକି ରଖିଥିବା ପରିବା। ମୁଁ ପରିବା ତକ ଭଲ ଭାବରେ କାଟିକି ଧୋଇ ନେଇଥିଲି। ପ୍ରଥମେ ଟାଣ ପରିବା ତକ ମୁଁ ଦେଇ ନେଉଛି, ଯେମିତିକି ସାରୁ, ଆଳୁ। ତା ସହିତ ମୁଁ ଦେଇଦେବି କଖାରୁ, ଅମୃତଭଣ୍ଡା, କାହିଁକିନା ଏ ପରିବା ଗୁଡ଼ିକ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଆମେ ୟାକୁ ପ୍ରଥମେ ଦେଇନେବା। ଏସବୁକୁ ଦେଇକି ପାଖାପାଖି 1ରୁ 2 ମିନିଟ୍ ମୁଁ ଏମିତି ଭାଜି ନେବି। 1ରୁ 2 ମିନିଟ୍ ଭାଜିଲା ପରେ ପୁଣି ଦେଇଦେବା ଅଲଗା ପରିବା। ସେଥିରେ ମୁଁ ଦେଉଛି ଦେଶୀ ଆଳୁ ଦେଇଦେଉଛି। ତା ସହିତ ବାକି ପରିବା ତକ ଦେଇଦେଉଛି, ଯେମିତିକି ମୂଳା, ବିନ୍ସ, ଶିମ୍ବ। ଏଇ ତରକାରୀକୁ ଘୁଡ଼ୁଘୁଡ଼ିଆ ଘାଣ୍ଟ କାହିଁକି କୁହାଯାଏ ନା, ଏ ତରକାରୀ ଘୁଡ଼ୁ ଘୁଡ଼ୁ ହେଇକି ଫୁଟୁଥିବା ଅବସ୍ଥାରେ ନେଇକି ପ୍ରଭୁ ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଯାଏ, ତ ସେଥିପାଇଁ ୟାକୁ ଘୁଡ଼ୁଘୁଡ଼ିଆ ତରକାରୀ କୁହାଯାଇଥାଏ ମଧ୍ୟ। ଏଇଠି ସବୁତକ ପରିବା ଦେଇକି ମୁଁ ପାଖାପାଖି ପୁଣି 2 ମିନିଟ୍ ଏମିତି ଭାଜି ନେଲି। ତାପରେ ଦେଇଦେଉଛି ଆବଶ୍ୟକ ଅନୁସାରେ ପାଣି। ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଉଛି। ପାଣି ଦେଲା ପରେ ହଳଦୀ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଦେଇକି କଭର ବନ୍ଦ କରିନେବା। ଏଇଠି ଦେଖନ୍ତୁ, ମୁଁ କଦଳୀ ଦେଇନଥିଲି ଯେହେତୁ କଦଳୀ ଆଡ଼୍ କରିନେଉଛି। କଦଳୀ ଦେଇକି ହାଇ ଫ୍ଲେମ୍ରେ ପାଖାପାଖି 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି 7 ମିନିଟ୍ ହେଇଗଲାଣି, ତ ଆମେ କଭର ଖୋଲିକି ଦେଖିନେବା। ପରିବା ତକ ଆମର ପ୍ରାୟତଃ 60% ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇନେବା ଭାଜିକି ରଖିଥିବା କୋବି। କୋବି ଦେଇକି ପୁଣି 1ରୁ 2 ମିନିଟ୍ ଫୁଟେଇ ନେବା। ଏଇଠି 1ରୁ 2 ମିନିଟ୍ ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଦେଇକି କଭର ବନ୍ଦ କରିକି ପରିବା 80% ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ପରିବା ତକ ଆମର 80% ସିଝି ଆସିଲାଣି। ତ ମୁଁ ଖୋଲିକି ଦେଖେଇ ନେଉଛି, ଦେଖନ୍ତୁ। ତ ଏଇ ଷ୍ଟେଜ୍ରେ ଆମେ ଦେବା ସିଝେଇକି ରଖିଥିବା ମଟର, ଫାଳି ବୁଟ, କାବୁଲି ଚନା। ଦେଖନ୍ତୁ, କାବୁଲି ଚଣା, ମଟର, ଫାଳି ବୁଟ ଆପଣମାନେ ବେଶୀ ଫିଟେଇବେନି, ଏଇଭଳି ସିଝିବା ଦରକାର, ଯେମିତି ପରସ୍ପର ଗୋଟାଳିଆ ଗୋଟାଳିଆ ହେଇକି ରହୁଥିବ, ତାହେଲେ ତରକାରୀ ସିଝିବ ଆଉ ଭଲ ଲାଗିବ। ତ ସେସବୁକୁ ଦେଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ଦେଇଦେବା। ଆକୁ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ତରକାରୀର ଟେକ୍ସଚର୍ ବି ବହୁତ ହି ବଢ଼ିଆ ଆସିବ। ତା ସହିତ ମୁଁ ଦେଉଛି 1ରୁ 1.5 ଚାମଚ ଗୁଡ଼। ଗୁଡ଼ ଦେଲେ ତରକାରୀ ମିଠା ଲାଗିବନି, କିନ୍ତୁ ଟେଷ୍ଟ ବାଲାନ୍ସ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ତା ସହିତ ଦେଇଦେବା ଖଣ୍ଡ ନଡ଼ିଆ। ଯଦି ଆପଣମାନେ ଖଣ୍ଡ ନଡ଼ିଆ ପସନ୍ଦ କରୁଥିବେ ଦେବେ, ନହେଲେ ସ୍କିପ୍ କରିପାରିବେ, ନହେଲେ କୋରା ନଡ଼ିଆ ଦେବେ। ଖଣ୍ଡ ନଡ଼ିଆ ଦେଇକି ଆମେ ତରକାରୀକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ତରକାରୀ ଆମର ଭଲ ଭାବରେ ସିଝିଗଲାଣି। ତ କିଛି କିଛି ପରିବାକୁ ଆମେ ସାଇଡ଼୍ରେ ଏମିତି ହାଲକା ହାଲକା ଟିକେ ପ୍ରେସ୍ କରିକି ଦାବି ନେଇକି ମିଳେଇଦେବା ତରକାରୀ, ଯାହାଫଳରେ ତରକାରୀର ଗ୍ରେଭିଟା ବହଳ ହେବ ଆଉ ଖାଇବାକୁ ଭଲ ଲାଗିବ। ଏବେ ତରକାରୀକୁ ସିମ୍ କରିଦେବା। ଏପଟେ ଗୋଟେ କଡ଼େଇ ବସାଇ ନେବା ଗ୍ୟାସ୍ ଅନ୍ କରିକି, ସେଥିରେ ଦେଇଦେବା 2 ଚାମଚ ଘିଅ। ଘିଅ ଦେଇକି ଦେବା 3ଟି ଶୁଖିଲା ଲଙ୍କା, ତା ସହିତ ଦେଇଦେବା 1 ଚାମଚ ଜିରା। ଜିରା ଭଲ ଭାବରେ ଫୁଟିକି ବାସ୍ନା ଆସିଲେ ତାକୁ ନେଇକି ତରକାରୀରେ ବଘାରିଦେବା। ଏଇଠି ଜିରା ଆମର ଭଲସେ ବାସ୍ନା ଆସିଲାଣି, ତ ଏବେ ମୁଁ ଆକୁ ତରକାରୀରେ ଢାଳି ଦେଉଛି। ତରକାରୀ ବଘାରିଲା ପରେ କିଛି ସେକେଣ୍ଡ ପାଇଁ କଭରକୁ ବନ୍ଦ କରିନେବା, ଯାହାଫଳରେ ବଘରାର ବାସ୍ନାଟା ସେଇ ତରକାରୀ ଭିତରେ ହିଁ ରହିଯିବ। ଏବେ କିଛି ସେକେଣ୍ଡ ହେଇଗଲାଣି, ଆମେ ତରକାରୀକୁ ପୁଣି ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ତରକାରୀର ଟେକ୍ସଚର୍ କେତେ ବଢ଼ିଆ ହେଇଛି ଆଉ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ବହୁତ ହି ହେଲ୍ଦି ରେସିପି। ଆପଣମାନେ ଯେକୌଣସି ପୂଜା ବ୍ରତରେ ୟାକୁ ବନେଇ ପାରିବେ, ନହେଲେ ଏମିତି ନର୍ମାଲ୍ ବନେଇକି ଖାଇପାରିବେ। ବହୁତ ହି ହେଲ୍ଦି। ଆପଣମାନେ ଏ ରେସିପିଟି ନିଶ୍ଚିନ୍ତ ବନାନ୍ତୁ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ସେଥିରେ ଦେବା ସ୍ୱାଦ ଅନୁସାରେ 1 ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ। ଜିରା ଲଙ୍କାକୁ ଭାଜିକି ମୁଁ ଗୁଣ୍ଡ କରିନେଇଥିଲି। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଜିରା ଲଙ୍କା ଗୁଣ୍ଡ ଦେବେ। ଜିରା ଲଙ୍କା ଗୁଣ୍ଡ ଦେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ତା ସହିତ ମୁଁ ଦେଉଛି 2 ଚାମଚ କଟା ଧନିଆ ପତ୍ର। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଘୁଡ଼ୁଘୁଡ଼ିଆ ଘାଣ୍ଟ। ଏଇ ଘୁଡ଼ୁଘୁଡ଼ୁ ହେଇ ଫୁଟୁଥିବା ଅବସ୍ଥାରେ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଏ, ସେଥିପାଇଁ ଆନା ଘୁଡ଼ୁଘୁଡ଼ିଆ ଘାଣ୍ଟ। ଆପଣମାନେ ଏମିତି ବନାନ୍ତୁ, ନର୍ମାଲ ଦିନମାନଙ୍କରେ ବି ବନେଇ ଖାଇପାରିବେ। ବହୁତ ହି ହେଲ୍ଦି ରେସିପି ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ଆକୁ ଆମେ ସର୍ଭ କରିନେବା। ଏ ତରକାରୀଟି ଯେହେତୁ ମୁଁ ଗରମ ଗରମ ବାଢ଼ୁଛି, ଟିକେ ହାଲକା ହାଲକା ପାଣି ପାଣି ଲାଗୁଛି, ନହେଲେ ରହିଗଲା ପରେ ଟେକ୍ସଚର୍ ଚେଞ୍ଜ ହେଇଯିବ, ବହୁତ ହି ବଢ଼ିଆ ଲାଗିବ ଆଉ ବହଳ ହେଇଯିବ। କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଏ ତରକାରୀରେ ଆପଣମାନେ 10 ପ୍ରକାର ପରିବା ନିଶ୍ଚୟ ଦେବେ, ଶିମ୍ବ, ମୂଳା ନିଶ୍ଚୟ ଦେବେ, ତା ସହିତ ବାଇଗଣକୁ ସ୍କିପ୍ କରିବେ। ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚିନ୍ତ।
ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।